ଖରାଦିନ ହେଉ କିମ୍ବା ଯେକୌଣସି ପୂଜା ବ୍ରତ ହେଉ, ଆମେ ପଣା କିମ୍ବା ସରବତ ପିଇଥାଉ। ତ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ସରବତର ରେସିପି ନେଇକି ଆସିଛି, ଯେଉଁଥିରେ କ୍ଷୀର, ଦହି, ଚିନିର ୟୁଜ୍ ହେଇନି ଆଉ ଯାହାକି ବହୁତ ହି ହେଲ୍ଦି ଆଉ ଦେହ ପାଇଁ ବହୁତ ହି ସ୍ୱାସ୍ଥ୍ୟକର। ଆଗକୁ ଆସୁଥିବା ଜାଗର କିମ୍ବା ସାବିତ୍ରୀ ପୂଜାରେ ଆପଣ ଏହାକୁ କରିକି ପିଇପାରିବେ ଆଉ ପେଟ ଥଣ୍ଡା ରହିବା ସହିତ ବହୁତ ହି ଆପଣଙ୍କୁ ହେଲ୍ଦି ଲାଗିବ। ମୁଁ ଶ୍ରାବଣୀ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ଆଉ ମୋର ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି। ଆଉ ଏଇ ଭିଡ଼ିଓଟି ଆପଣ ଯଦି ମୋର ଫେସବୁକ୍ ମାଧ୍ୟମରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଆଜିର ଏଇ ସରବତଟି ମୁଁ ପ୍ରସ୍ତୁତ କରିଛି ପଇଡ଼ରେ। ଆଉ ପଇଡ଼ଟି ଆପଣ ସବୁବେଳେ ଟିକେ ନାଲି ପଇଡ଼ ନେବେ, ଯେଉଁଥିରେ କି ଏମିତି ଥିବ ଆଉ ଯେଉଁଟାକି ଆମର ସରବତ ପ୍ରସ୍ତୁତ କରିବାରେ ବହୁତ ହି ବଢ଼ିଆ ହେବ ଆଉ ମଲାଇ ଥିଲେ ଖାଇବାକୁ ବି ଟେଷ୍ଟି ଲାଗିବ। ଆଉ ଏଥିରେ ଚିନି ବି ଆପଣଙ୍କର ଆବଶ୍ୟକତା ହୁଏନି। ତାପରେ ଏଇ ମଲାଇ ଗୁଡ଼ିକ ଆପଣ ଯେତେବେଳେ ୟୁଜ୍ କରିବେ, ପୁରା ବହୁତ ହି ବଢ଼ିଆ ଲାଗେ ଖାଇବାକୁ ଆଉ ପୁରା ପେଟ ବି ଭରା ଥାଏ। ଆଉ ଏଇ ଯେଉଁ ପଇଡ଼ ଗୁଡ଼ାରେ ଜମା ବି ଆପଣଙ୍କୁ ଚିନିର ଆବଶ୍ୟକତା ନଥାଏ, କାରଣ ଇଏ ସାଧାରଣତଃ ନର୍ମାଲ ପଇଡ଼ଠୁ ମିଠା ଥାଏ। ଆଉ ଯଦି ଆପଣଙ୍କୁ ମିଠା କମ୍ ଲାଗୁଛି, ତିନୋଟି ଖଜୁରୀ ନେବେ। ଆଉ ଖଜୁରୀକୁ ଦେଖନ୍ତୁ, ଯଦି ଟାଣ ଥିବ ଟିକେ ବତୁରେଇ ଦେଇକି ତାର ଆପଣ ମଞ୍ଜିକୁ କାଢ଼ିଦେବେ। ଆଉ ଏଇଥିରେ ମୁଁ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ନେଇଛି, ସେଇଟା ପୁରା ଅପସନାଲ୍। ଗୁଜୁରାତି ଗୁଣ୍ଡ ଦେଲେ ଟିକେ ଅଧିକ ଟେଷ୍ଟି ଲାଗେ। ତ ଏବେ ଦେଖନ୍ତୁ, ମୁଁ ପଇଡ଼କୁ ଏମିତି କାଟିକି ତାର କ'ଣ କରୁଛି ନା, ପ୍ରଥମେ ତାର ପାଣି ଗୁଡ଼ିକ ବାହାର କରିଦେଉଛି। ଆଉ ପାଣି ଗୁଡ଼ିକ ବାହାର କରିକି ଗୋଟେ କାଚ ଗ୍ଲାସ୍ ଭିତରେ ମୁଁ ଏମିତି ଦେଖନ୍ତୁ ଓଲଟେଇକି ଢାଳିକି ରଖିଦେଉଛି। ତ ଦେଖନ୍ତୁ, ଏଇ ପାଣି ଗୁଡ଼ିକ ଟିକେ ଆପଣ ଛାଣିଦେବେ, କାରଣ ଏମିତି ଦେଖନ୍ତୁ, ଯେତେବେଳେ ଆପଣ ପଇଡ଼ରୁ ଏମିତି କାଢ଼ୁଛନ୍ତି, ତ ଏବେ ଟିକେ ଟିକେ ଏମିତି ତା ଦେହରେ ପଶିଯାଇଥିବ, ତ ଆପଣ କାଢ଼ିଦେବେ। ଏବେ ଦେଖନ୍ତୁ, ଆଉ ଏଥିରେ ଯାହା ବି ମଲାଇ ଥିଲା ସବୁ କାଢ଼ି ଦେଇକି ଏବେ ମୁଁ ତାକୁ ଛୋଟ ଛୋଟ କରିକି ଏମିତି ମିକ୍ସଚର୍ ଜାର୍ରେ ଦେଇଦେଲି। ଆଉ ତା ଦେହରେ ଦେଖନ୍ତୁ, ଯେଉଁ ତିନୋଟି ଖଜୁରୀ ଆପଣଙ୍କୁ ଦେଖେଇଥିଲି, ସେ ଖଜୁରୀ ଦେଲି। ଆଉ ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଖଜୁରୀ ଦେଇପାରିବେ, ନହେଲେ ସ୍କିପ୍ ବି କରିଦେବେ। କିନ୍ତୁ ଖଜୁରୀ ବି ଦେଲେ ବହୁତ ହି ହେଲ୍ଦି ହେବ। ଆଉ ପୂଜା ବ୍ରତରେ ବି ଆମେ ଖଜୁରୀ ସାଧାରଣତଃ ଖାଇଥାଉ। ଆଉ ଏବେ ସେଥିରେ ମୁଁ ଦେଇଦେଉଛି ଯେଉଁ ପଇଡ଼ ପାଣିଟି ଆମେ ଛାଣିକି ରଖିଥିଲେ, ସେ ପଇଡ଼ ପାଣିଟି ଦେଇଛି। ଆଉ ଉପରେ ଟିକେ ଗୁଜୁରାତି ଗୁଣ୍ଡ ଦେଇକି ତାକୁ ମୁଁ ପ୍ରଥମେ ଟିକେ ଗାଢ଼ା କରିକି ବାଟି ଦେଇକି, ତଳେ ଦେଖନ୍ତୁ ଟିକେ ଗାଢ଼ା ଭଳିଆ ହେଇଛି, ତାକୁ କାଢ଼ି ଟିକେ ରଖିଦେବି। ଆଉ ପୁରା ଫାଇନ୍ ଏବେ ଚିକଣ କରିକି ବାଟିଦେଲି। ଆଉ ତାକୁ ଏବେ ମୁଁ କ'ଣ କରୁଛି ନା, ଗ୍ଲାସ୍ରେ ଏବେ ଢାଳି ଦେଉଛି। ତ ଦେଖିପାରୁଛନ୍ତି, କେତେ ସୁନ୍ଦର ଆଉ ହେଲ୍ଦି ସରବତ କିମ୍ବା ପଣାଟି ଆମର ପ୍ରସ୍ତୁତ ହେଇଗଲା। ଏଥିରେ ନା ଦହି, ନା କ୍ଷୀର, ନା ଛେନାର କୌଣସି ୟୁଜ୍ ହେଇଛି। ଆଉ ଅଲରେଡ଼ି ମୋ ଚ୍ୟାନେଲରେ ଶାଗୁ ପଣା, ଦହି ସରବତ ଆଉ ସବୁ ପ୍ରକାରର ପଣାର ବି ରେସିପି ଅଛି ଅଲରେଡ଼ି। ମୁଁ ବହୁତ ସରବତର ବି ଅଲରେଡ଼ି ମୁଁ ଭିଡ଼ିଓ ଦେଇସାରିଛି। ଆଉ ଉପରେ ଦେଖନ୍ତୁ, ଯେଉଁ ମୁଁ ରଖିଥିଲି ଟିକେ ଅଧିକ ମଲାଇକୁ ବାଟିକି, ସେଇ ମଲାଇ ଉପରେ ଉପରେ ଦେଇଦେଉଛି, ଯେଉଁଟାକି କ୍ରିମି ଟେକ୍ସଚର୍ ଆସିବ, ବହୁତ ହି ବଢ଼ିଆ ଲାଗିବ। ଆଉ ପୂଜା ବ୍ରତରେ ତ ଆପଣ ଯଦି ଆଇସ୍କ୍ରିମ୍ ଖାଉଥିବେ, ଉପରେ ଆଇସ୍କ୍ରିମ୍ ବି ଦେଇପାରିବେ। ଆଉ ଉପରେ ଦେଖନ୍ତୁ, ମୁଁ କିଛି କଟା ପିସ୍ତା ଦେଇଦେଲି, ଆପଣ ଚାହିଁଲେ ଆଲମଣ୍ଡ ଦେଇପାରିବେ। ଆଉ ତା ଉପରେ ଦେଖନ୍ତୁ, ଏବେ ନଡ଼ିଆ ଯେଉଁ ଅଛି ନା, ସେଇ ନଡ଼ିଆ ମୁଁ ଏମିତି ଟିକେ ଟିକେ ରଖିଥିଲି କାଟିକି, ଉପରେ ଏମିତି ସଜେଇ ଦେଉଛି। ତ ଇଏ ପୁରା ଆପଣଙ୍କ ପାଇଁ ଗୋଟେ ହେଲ୍ଦି ପଣାଟି ପ୍ରସ୍ତୁତ ହେଇଗଲା। ଆପଣ ଏବେ ଜାଗରରେ ଖାଇପାରିବେ, ଯେଉଁଟାକି ଆପଣଙ୍କର ପେଟ ବି ଭରା ରହିବ, ଦେହ ପାଇଁ ତ ବହୁତ ହି ହିତକର। ତ ଆପଣ ନିଶ୍ଚୟ ଏଥରକ ଜାଗର କିମ୍ବା ସାବିତ୍ରୀ ପୂଜାରେ ଏହିପରି ଭାବରେ ଗୋଟେ ସରବତ ପ୍ରସ୍ତୁତ କରନ୍ତୁ, ଆପଣଙ୍କର ଫ୍ୟାମିଲି ମେମ୍ବରକୁ ଆପଣ ଦିଅନ୍ତୁ, ନିଜେ ଖାଆନ୍ତୁ। ଆପଣଙ୍କ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।